ଚାରମାଳ ବର୍ତ୍ତମାନ ଖୋଲା ହେବା ଆରମ୍ଭ ହେଲେଣି। ଏଇ ଯେଉଁ ମୋଟା କାଠ ଗଣ୍ଡି ଗୁଡ଼ିକ, ଏଗୁଡ଼ିକ ହେଉଛି ମାଲ, ଯେଉଁଟା ତଳେ ଅଛି। ଉପରେ ଯେଉଁଗୁଡ଼ିକ ଅଛି ସରୁ କାଠ, ତାକୁ କୁହାଯାଏ ଚାରମାଳ। ଆମେ ଦେଖୁଛେ ଏଇଠି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଭଗବାନ ନିଜେ ହେଉଛନ୍ତି ସେବ୍ୟ, ତାଙ୍କ ପାଖରେ ସେବକ ଚୂଡ଼ାମଣି, ଆଦ୍ୟ ସେବକ, ସେ ପ୍ରାର୍ଥନା କରି ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଏପଟେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଆମର ରଥରୁ ଚାରମାଳ କଢ଼ାଯିବା ବ୍ୟବସ୍ଥା, ଏବଂ ଏ ଚାରମାଳ ସବୁ ଆପଣ ଦେଖୁଛନ୍ତି ଯେ ଯେଉଁ ଚାରମାଳ କୋଠ ସୁଆଁସିଆ ସେବକ ଲଗେଇଥିଲେ ଏବଂ ତାପରେ ଭୋଇ ସେବକ ଏବଂ ରୂପକାର ସେବକ ଏବେ ଆସିବେ, ଅଶ୍ୱ ଯୋଚିବେ। ତେଣୁ ଇଏ ନୀତି ଆଗକୁ ବଢ଼ିବ। ପ୍ରତ୍ୟେକ କ୍ରିୟା ପରେ ହାତୁଆଣି ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ହାତୁଆଣି ନେଉଛନ୍ତି। ତା ଅର୍ଥ ପ୍ରତ୍ୟେକ କାର୍ଯ୍ୟ ଶୁଦ୍ଧପୂତ ଭାବରେ କରାଯିବ। ଭଗବାନ ଶୁଦ୍ଧି ଚାହାନ୍ତି, ଅଶୁଦ୍ଧି ନୁହେଁ। ତେଣୁ ଯେତେବେଳେ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବାକୁ ଯିବା, ପବିତ୍ରତାର ସୁରକ୍ଷା ହେଉଛି ସବୁଠାରୁ ବଡ଼ ଦାୟିତ୍ୱ। ଆମେ ଲକ୍ଷ୍ୟ କରୁଛେ ଯେ ଭଣ୍ଡାର ମେକାପ ଅଛନ୍ତି, ଯିଏ ରୂପା ପିଙ୍ଗଣ ଧରିଛନ୍ତି। ଭଣ୍ଡାର ମେକାପ ରୂପା ପିଙ୍ଗଣ ଧରିଛନ୍ତି। ଏପଟେ ଗଜପତି ମହାରାଜାଙ୍କର ଇଏ ଦିବ୍ୟ ଛେରା ପହରା, ଯାହା ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଗୌରବର ବିଷୟ। କାଞ୍ଚି କାବେରୀ ଉପାଖ୍ୟାନରେ ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁଗଣ, ଯେଉଁ ରାଜାଙ୍କ ପାଇଁ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ଦୁଇ ଠାକୁର ଜଗନ୍ନାଥ ଏବଂ ବଡ଼ ଠାକୁର ଯୁଦ୍ଧଭୂମିକି ଯାଇଥିଲେ ଏବଂ ମାଣିକ ପାଟଣାରେ ମାଣିକ ଗୌଡ଼ୁଣୀ ଠାରୁ ଦହି ପିଇ ରାଜାଙ୍କର ପ୍ରଦତ୍ତ ମୁଦ୍ରିକା ଯେଉଁଠି ପ୍ରଦାନ କରିଥିଲେ ଭଗବାନ, ଏବଂ ତାକୁଇ ସେ ପଛରେ ଚିହ୍ନି ମାଣିକା ଗୌଡ଼ୁଣୀକୁ ସେ ତାଙ୍କୁ ମାଣିକ ପାଟଣା ଗାଁ ପ୍ରଦାନ କରିଥିବାର ଯେଉଁ କଥା ରହିଛି, ଇଏ ବାସ୍ତବରେ ଆମ ପାଇଁ ଆଜି ବି ସ୍ମରଣୀୟ। ଆପଣ ଲକ୍ଷ୍ୟ କରୁଛନ୍ତି ଗଜପତି ମହାରାଜଙ୍କ ପାଖରେ ରାଜଗୁରୁ ଅଛନ୍ତି ଏବଂ ବୀର କାହାଳି ବାଜୁଛି। ଏପଟେ ଘଟୁଆରୀ ଚନ୍ଦନ ଏବଂ ଧୂପ ଧରିଛନ୍ତି ଏବଂ ଏପଟେ ଯେଉଁ ଭଣ୍ଡାର ମେକାପ ରହିଛନ୍ତି ସେ ରଖିଛନ୍ତି ରୂପା ପିଙ୍ଗଣ। ସେ ରୂପା ପିଙ୍ଗଣରେ ଘୋରା ଚନ୍ଦନ, ଝୁରା ଚନ୍ଦନ, ପୁଷ୍ପ, ଇଏ ସବୁ ବ୍ୟବସ୍ଥା, ଶୁଭ୍ର ପୁଷ୍ପ ଇଏ ସବୁ ସେଇଥିରେ ରହିବ। ଦୟଣାମାଳି ସେବକ ସେ ଫୁଲ ଆଣିବେ, ଘଟୁଆରୀ ସେବକ ଚନ୍ଦନ ଆଣିବେ। ତେଣୁ ଆମେ ଗୋଟିଏ ପରେ ଗୋଟିଏ ରାଜନୀତି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କର୍ପୂର ବର୍ତ୍ତିକା। ଭଗବାନଙ୍କ ନିକଟରେ ସୁବର୍ଣ୍ଣ କର୍ପୂର ଦାନିରେ ସେ କର୍ପୂର ବର୍ତ୍ତିକା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ପୁଷ୍ପାଞ୍ଜଳି ପରେ ଚନ୍ଦ୍ରାହ୍ଲାଦ କରିଂ ଦେବ କର୍ପୂରାବର୍ତ୍ତି ମୁତ୍ତମାଂ ମୟା ଦତ୍ତାଂ ତବ ପ୍ରୀତ୍ୟై ଗୃହାଣ ପରମେଶ୍ୱର। ହେ ପରମେଶ୍ୱର, ଏଇ ଯେଉଁ କର୍ପୂର ବର୍ତ୍ତିକା ଆମେ ପ୍ରଦାନ କରୁଛୁ ତାକୁ ସାଦରେ ଗ୍ରହଣ କରନ୍ତୁ। ତାପରେ ହାତୁଆଣି ନେଇ ରାଜା ଦେଖନ୍ତୁ ଆପଣ, କର୍ପୂର ବର୍ତ୍ତିକା ପରେ ହାତୁଆଣି ନେଲେ, ତା ଅର୍ଥ ଗୋଟିଏ ଉପଚାର ବଢ଼ିଗଲା ପରେ ରାଜନୀତି ବନ୍ଦାପନାରେ ଦ୍ୱିତୀୟ ଉପଚାର। ତାପରେ ଆପଣ ଦେଖିବେ ଚାମର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଏପଟେ ଚାରମାଳ ବଡ଼ ଠାକୁରଙ୍କ ରଥରୁ ବା ବାହାର କରିବା ପାଇଁ ସେବକମାନେ ବର୍ତ୍ତମାନ ବ୍ୟସ୍ତ, ରଥ ଟଣାର ସମୟ। ତେଣୁ ଏପଟେ ଦେଖନ୍ତୁ ଆପଣ ଯେଉଁ ଚାମର, ସେ ଚାମର ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ ଗଜପତି ମହାରାଜ। ରାଜଗୁରୁ ତାକୁ ସଂସ୍କାର କରିବେ ଏବଂ ରାଜଗୁରୁ ସଂସ୍କାର କରିଗଲା ପରେ ସେ ଚାମର ରାଜାଙ୍କ ହାତକୁ ବଢ଼େଇବେ ଏବଂ ସେ ଚାମର ରାଜା ଲାଗି କରିବେ ମହାପ୍ରଭୁଙ୍କର ଇଏ ରାଜନୀତି ବନ୍ଦାପନା। ଆମେ ଲକ୍ଷ୍ୟ କରୁଛେ ଯେ ଚାରମାଳ ବର୍ତ୍ତମାନ ଖୋଲା ଯାଉଛନ୍ତି ତାଳଧ୍ୱଜ ରଥରୁ। ଯେତେବେଳେ ଚାରମାଳ ଖୋଲା ହେବେ, ରଥ ପ୍ରସ୍ତୁତ ହେବେ ଗଡ଼ିବା ପାଇଁ। ତେଣୁ ରଥ ଗଡ଼ିବା ପୂର୍ବରୁ ଯାହା ଆବଶ୍ୟକ, ଚାରମାଳ ଖୋଲା ହେବା, ଘୋଡ଼ା ଯୋଚା ହେବା, ଇଏ ସବୁ ବ୍ୟବସ୍ଥା ହେଉଛି। ଆପଣ ଦେଖିପାରୁଛନ୍ତି ସଂସ୍କାର କରିବା ପରେ ରାଜା ଯିଏ ରାଉତ, ସିଏ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଇଏ ଦେଉଛନ୍ତି, ଚାମର ଅର୍ପଣ କରୁଛନ୍ତି। କ'ଣ ମନ୍ତ୍ର ତାର? ଶଶାଙ୍କ କର ସଂକାଶಂ ହିମହିଣ୍ଡୀର ପାଣ୍ଡୁରಂ ନିବେଦୟାମି ଦେବେଶ ଚାମରಂ ଚାରୁ ସୁନ୍ଦରಂ। ସୁନ୍ଦର ଚାମର ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଗଜପତି ମହାରାଜଙ୍କର ପ୍ରଶସ୍ତି ତ ଆମେ ନୈଷଧ ମହାକାବ୍ୟରେ ଅତି ପ୍ରଶସ୍ତ ଭାବରେ ଶୁଣେ। ଶ୍ରୀହର୍ଷ ଯିଏ ନୈଷଧକାର ଏଡ଼େ ସୁନ୍ଦର ଭାବରେ ଗଜପତିଙ୍କର ପ୍ରଶସ୍ତି କରିଛନ୍ତି, ଶୁଣିଲେ ଶିହରଣ ଆସିଯାଏ ଦର୍ଶକ ବନ୍ଧୁ। କହିଲେ ଇଏ ହେଉଛନ୍ତି ଉତ୍କଳର ରାଜା। ଦମୟନ୍ତୀଙ୍କୁ ସଖୀ ଚିହ୍ନେଇ ଦେଉଛନ୍ତି, ଜଣଙ୍କ ପରେ ଜଣଙ୍କୁ ଚିହ୍ନଉଛନ୍ତି। କହିଲେ ଇଏ ହେଉଛନ୍ତି ଉତ୍କଳର ରାଜା। ନା ଏଙ୍କର କ'ଣ ଗୁଣ ଗୌରବ? ନା ଅୟଂ ଗୁଣୌଘଇ ରନୁରଜ୍ୟଦୁତ୍କଳୋ ଭବନ ମୁଖାଲୋକ ରସୋତ୍କଲୋଚନ। ଆପଣ ଦେଖିପାରୁଛନ୍ତି ଚାମର ପରେ ବ୍ୟଜନ ବା ଯାହାକୁ ଆମେ କହୁଛେ ପଙ୍ଖା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଛୋଟ ଆଲଟ ବୋଲି ତାକୁ ଯାହାକୁ କୁହାଯାଏ ତାକୁ ଅର୍ପଣ କରୁଛନ୍ତି। କହିଲେ ଇଏ ହେଉଛନ୍ତି ଛୋଟ ଆଲଟ। ଦ୍ୟୋତ ବର୍ଷାପହରଣମ ଦେବାନଂ ସୁଖବର୍ଦ୍ଧନମ ସମର୍ପୟାମି ଛତ୍ରନ୍ତେ ଗୃହାଣ ପରମେଶ୍ୱର। ଏ ଆଲଟକୁ କୁହାଯାଏ ଛୋଟ ଛତ୍ର। ସେଇ ଛତ୍ରକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ। ଏବେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ମହାପ୍ରଭୁଙ୍କର ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଗଜପତି ମହାରାଜଙ୍କର ସମ୍ମୁଖରେ ମୁଦଲି ସେବକ ଯିଏ ଧରିଛନ୍ତି ସୁବର୍ଣ୍ଣ ବେଣ୍ଟ ଥିବା ସମ୍ମାର୍ଜନୀ ବା ଝାଡ଼ୁ ଧରିଛନ୍ତି। ଝାଡ଼ୁ ଧରା ନରେଶ, ଇଏ ହେଉଛନ୍ତି ଝାଡ଼ୁ ଧରା ନରେଶ। ଆପଣ କେଉଁଠି ରାଜା ଝାଡ଼ୁ ଧରି ଓଳେଇବେ ଏକଥା କେଉଁଠି ଦେଖନ୍ତି? ଏଇ ହେଉଛି ଜଗନ୍ନାଥ କ୍ଷେତ୍ରର ଗୌରବ ଏବଂ ଏଇ ହେଉଛି ବୈଶିଷ୍ଟ୍ୟ, ଯେଉଁଠି ରାଜା ହେଉଛି ସେବକ। ଯିଏ ରାଜା ସେ ଆଦ୍ୟ ସେବକ। ମହାପ୍ରଭୁ ସମସ୍ତଙ୍କୁ ସେବାର ଅଧିକାର ଦେଇଛନ୍ତି। ସକଳ ସୁର ସେବା ଅବସର ଆପଣ।